ତ ଭାଇ, ଆଜି ଆମେ କମ୍ପାରିଜନ କରିବା GT versus Mumbai, Gujarat Titan versus Mumbai Indian. ଗୋଟେ ପଟେ ଗୁଜରାଟ ଟିମ୍, ଯାହାକୁ ଲିଡ୍ କରିବେ ଶୁଭମନ ଗିଲ୍, ଆଉ ଗୋଟେ ପଟେ ମୁମ୍ବାଇ ଟିମ୍, ଯାହାକୁ ଲିଡ୍ କରିବେ ହାର୍ଦିକ ପାଣ୍ଡ୍ୟା। ଆଉ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ କି ଗୁଜରାଟର ପୂର୍ବତନ କ୍ୟାପ୍ଟେନ୍, ଯିଏକି ବର୍ତ୍ତମାନ ମୁମ୍ବାଇର କ୍ୟାପ୍ଟେନ୍ ଅଛନ୍ତି, ସିଏ ଗୁଜରାଟ ଏଗେନଷ୍ଟରେ କୋଉ ଭଳି ପରଫର୍ମ କରିବେ। ବାକି ଆପଣ ଜଣାନ୍ତୁ, ଆପଣଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ କିଏ ଆଉ କ'ଣ ଲାଗୁଛି, ଗୁଜରାଟ ଭର୍ସେସ୍ ଏମ୍ଆଇରେ କୋଉ ପଟେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପ୍ଲେୟାର ସବୁ ଅଛନ୍ତି? ତ ଆଜି ଆମେ ଏ ଭିଡ଼ିଓରେ ଦୁଇଟି ଟିମ୍ର ପ୍ଲେୟାରକୁ ନେଇକି କମ୍ପାରିଜନ କରିବା ଆଉ ଏ କମ୍ପାରିଜନ ପ୍ଲେୟାରଙ୍କ ପୋଜିସନକୁ ନେଇ କରିବା ଆଉ ଦେଖିବା କିଏ କାହା ଉପରେ ଭାରି ପଡ଼ୁଛି। ତ ଚାଲନ୍ତୁ, ଆରମ୍ଭରୁ ଆରମ୍ଭ କରିବା। ଦୁଇଟି ଟିମ୍ର ପ୍ଲେୟାରକୁ ନେଇକି କମ୍ପାରିଜନ କରିବାକୁ ହେଲେ ଆମକୁ ପ୍ରଥମେ ଦୁଇଟି ଟିମ୍ର ପ୍ଲେଇଂ 11 ବନେଇବାକୁ ପଡ଼ିବ। ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ମୁଁ ଅଲ୍ ଟିମ୍, ମାନେ 10ଟା ଟିମ୍ର ପ୍ଲେଇଂ 11 ବନେଇ ସାରିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ବାକି ଗୁଜରାଟର ପ୍ଲେଇଂ 11 ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଗୁଜରାଟ ପାଇଁ ନମ୍ବର 1 ଆଉ 2ରେ ଆସିବେ ଗୁଜରାଟର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା। ଆଉ ଗତ ବର୍ଷ ଶୁଭମନ ଗିଲ୍ ଯେଉଁଭଳି ଫର୍ମରେ ଥିଲେ, ଆଉ ଏହି ବର୍ଷ ଯଦି ଶୁଭମନ ଗିଲ୍ ସେଇ ଫର୍ମରେ ବ୍ୟାଟିଂ କରନ୍ତି, ତ ଏଇଥର ମଧ୍ୟ ଗୁଜରାଟ ଟିମ୍କୁ ଟପ୍ ଫୋର୍କୁ ଯିବାକୁ କେହି ଅଟକେଇ ପାରିବେନି। ପର୍ସନାଲି I wish କି ଗୁଜରାଟ ଟିମ୍ ଟପ୍ ଫୋର୍କୁ ଯାଉ, ନହେଲେ ସମସ୍ତେ କ'ଣ କହିବେ, ହାର୍ଦିକ ପାଣ୍ଡ୍ୟା ଥିଲା ବୋଲି ଟିମ୍ ପରଫର୍ମ କରୁଥିଲା, ହାର୍ଦିକ ପାଣ୍ଡ୍ୟା ଗଲା ପରେ ଟିମ୍ ଫୁସ୍। ନମ୍ବର 3ରେ ମୁଁ ରଖିଛି ସାଇ ସୁଦର୍ଶନ। ସାଇ ସୁଦର୍ଶନକୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେ ସିଏସ୍କେ ଫ୍ୟାନ୍, ମୁଁ ତ ବହୁତ ଭଲ ଭାବରେ ଜାଣିଛି। ଗତ ବର୍ଷ ଆଇପିଏଲ୍ ଫାଇନାଲରେ ଏହି ପ୍ଲେୟାର ଯେଉଁଭଳି ତାଣ୍ଡବ ମଚେଇଥିଲା, ଖାଲି ଚିନ୍ତା କରନ୍ତୁ, ଯଦି ଜାଡ଼େଜା ଲାଷ୍ଟ ଦୁଇଟି ବଲ୍ରେ ଛକା ଚାରି ନ ମାରିଥାନ୍ତେ, ତାହେଲେ ସାଇ ସୁଦର୍ଶନକୁ ବହୁତ ବହୁତ କ୍ରେଡିଟ୍ ମିଳିଥାନ୍ତା। ନମ୍ବର 4ରେ ମୁଁ ରଖିଛି ଆଫଗାନିସ୍ତାନ ଅଲରାଉଣ୍ଡର ଆଜମତୁଲ୍ଲା ଓମରଜାଇଙ୍କୁ। ବେସିକାଲି ଇଏ ହେଉଛି ହାର୍ଦିକ ପାଣ୍ଡ୍ୟାଙ୍କ ରିପ୍ଲେସମେଣ୍ଟ। ହାର୍ଦିକ ପାଣ୍ଡ୍ୟା ଗଲା ପରେ ଟିମ୍ ତ ଟିକେ ୱିକ୍ ଲାଗୁଛି, କିନ୍ତୁ ନେହେରା ଏହି ପ୍ଲେୟାରକୁ କିଣିକି ଟିମ୍ କମ୍ବିନେସନ୍ କିଛି ମାତ୍ରାରେ ଠିକ୍ କରିଦେଇଛନ୍ତି। ନମ୍ବର 5ରେ ମୁଁ ରଖିଛି ଡେଭିଡ ମିଲର ଏବଂ ନମ୍ବର 6ରେ ମୁଁ ରଖିଛି ଶାହରୁଖ ଖାନ। ଶାହରୁଖ ଖାନ ଯିଏକି ଲାଷ୍ଟ ଇୟର ପଞ୍ଜାବ ପାଇଁ ଖେଳୁଥିଲେ, ଏଇଥର ଖେଳିବେ ଗୁଜରାଟ ପାଇଁ। ଆଉ ଦେଖିବାକୁ ଗଲେ ଗୁଜରାଟ ପାଇଁ ଏକ ବହୁତ ଭଲ ଫିନିସର ମଧ୍ୟ ଏଇଥର ହେଇପାରନ୍ତି। ଫିନିସରରୁ ମନେ ପଡ଼ିଲା, ନମ୍ବର 7ରେ ମୁଁ ରଖିଛି ରାହୁଲ ତେବାତିଆ। ଗୁଜରାଟ ପାଇଁ ୟାଠୁ ବଡ଼ ଫିନିସର କେହି ବି ନୁହଁ। ନମ୍ବର 9ରେ ମୁଁ ରଖିଛି ମହମ୍ମଦ ସାମିଙ୍କୁ, ଯେ ଗୁଜରାଟର ମେନ୍ ପେସର ହେବେ। ନମ୍ବର 10ରେ ରହିବେ ଅଷ୍ଟ୍ରେଲିଆର ଲେଫ୍ଟ ହ୍ୟାଣ୍ଡ ପେସର ସ୍ପେନ୍ସର ଜନସନ ଏବଂ ଲାଷ୍ଟ ନମ୍ବର 11ରେ ରହିବେ ମୋହିତ ଶର୍ମା। ତ ଟିମ୍ କିଛି ଏଇଭଳି ହେବାକୁ ଯାଉଛି: ତିନୋଟି ଫାଷ୍ଟ ବୋଲର ମୋହିତ ଶର୍ମା, ସ୍ପେନ୍ସର ଜନସନ, ମହମ୍ମଦ ସାମି, ଗୋଟେ ସ୍ପିନର ଯିଏକି ହେଲେ ରାସିଦ ଖାନ, ଆଉ ଏକ ଅଲରାଉଣ୍ଡର ଯିଏକି ହେଲେ ଆଜମାତୁଲ୍ଲା ଓମରଜାଇ। ଆଉ ଏଇ ଚାରିକୁ ବାଦ ଦେଲେ ଆଉ ଜଣେ ପ୍ଲେୟାର ଯିଏକି ପାର୍ଟ ଟାଇମ୍ ବୋଲିଂ କରିପାରିବେ, ସେ ହେଲେ ରାହୁଲ ତେବାତିଆ। ଆଉ ଏଠି ମୁଁ କହି ରଖିବାକୁ ଚାହୁଁଛି, ଇମ୍ପାକ୍ଟ ପ୍ଲେୟାରକୁ ମୁଁ ଟିମ୍ରେ ରଖିନାହିଁ। ଯେହେତୁ ଏହା ଏକ କମ୍ପାରିଜନ ଭିଡ଼ିଓ, ତ ଇମ୍ପାକ୍ଟ ପ୍ଲେୟାରକୁ ମୁଁ କନସିଡର କରୁନାହିଁ। ତ ଆମେ ଓନ୍ଲି 11 ଭର୍ସେସ୍ 11 କମ୍ପାରିଜନ କରିବା। ଗୁଜରାଟ ଟିମ୍ର ପ୍ଲେଇଂ 11 ଦେଖିଲେ, ଏବେ ଆମେ ଦେଖିବା ମୁମ୍ବାଇ ଟିମ୍ର ପ୍ଲେଇଂ 11। ଦେଖିବାକୁ ଗଲେ ମୁମ୍ବାଇ ଟିମ୍ ବହୁତ ସେଟେଲ୍ଡ ଲାଗୁଛି। ଯେମିତିକି ନମ୍ବର 1 ଆଉ 2ରେ ଆସିବେ ରୋହିତ ଶର୍ମା, ଇଶାନ କିଶାନ। ନମ୍ବର 3 ଆଉ 4ରେ ଆସିବେ ତିଲକ ବର୍ମା ଏଣ୍ଡ ସୂର୍ଯ୍ୟକୁମାର ଯାଦବ। 5ରେ ଆସିବେ କ୍ୟାପ୍ଟେନ ହାର୍ଦିକ ପାଣ୍ଡ୍ୟା ଏବଂ ନମ୍ବର 6ରେ ଆସିବେ ଟିମ୍ ଡେଭିଡ। ତ ଦେଖିବାକୁ ଗଲେ 1ରୁ 6 ପୋଜିସନ ଯାଏ ମୁମ୍ବାଇ ଟିମ୍ ପୁରା ସେଟେଲ୍ଡ ଅଛି। ନମ୍ବର 7ରେ ଆସିପାରନ୍ତି ମୋ ମତରେ ଆଫଗାନିସ୍ତାନ ଅଲରାଉଣ୍ଡର ମହମ୍ମଦ ନାବି। ବାକି ଏହି ପୋଜିସନରେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ରୋମାରିଓ ସେଫର୍ଡ ମଧ୍ୟ ଖେଳିପାରନ୍ତି। ଯେହେତୁ ସେ ଏକ ପେସ୍ ବୋଲିଂ ଅଲରାଉଣ୍ଡର, ତେଣୁ ମୁଁ ରଖିଛି ଏଠି ମହମ୍ମଦ ନାବିଙ୍କୁ। ନମ୍ବର 8ରେ ମୁଁ ରଖିଛି ସାଉଥ ଆଫ୍ରିକା ଅଲରାଉଣ୍ଡର ଜେରାଲ୍ଡ କୋଏଟଜିଙ୍କୁ। ନମ୍ବର 9ରେ ଖେଳିବେ ଜସପ୍ରୀତ ବୁମରା। ନମ୍ବର 10ରେ ଓହ୍ଲେଇବେ ପୀୟୁଷ ଚାୱଲା ଏବଂ ନମ୍ବର 11ରେ ଓହ୍ଲେଇବେ ଦିଲସାନ ମଧୁଶଙ୍କା। ମୁମ୍ବାଇ ଟିମ୍ର ପ୍ଲେଇଂ 11 ଦେଖିଲେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ତିନୋଟି ପ୍ରପର ଫାଷ୍ଟ ବୋଲର ଖେଳିବେ, ଯେମିତିକି ବୁମରା, କୋଏଟଜି ଏବଂ ମଧୁଶଙ୍କା। ଗୋଟେ ପ୍ରପର ପେସ୍ ବୋଲିଂ ଅଲରାଉଣ୍ଡର ଯିଏକି ହାର୍ଦିକ ପାଣ୍ଡ୍ୟା, ଆଉ ଏକ ସ୍ପିନ୍ ବୋଲିଂ ଅଲରାଉଣ୍ଡର ମହମ୍ମଦ ନାବି, ଆଉ ଏକ ପ୍ରପର ସ୍ପିନର ଯିଏକି ପୀୟୁଷ ଚାୱଲା। ତ କିଛି ଏଇଭଳି ମୁଁ ମୁମ୍ବାଇ ଟିମ୍ର ପ୍ଲେଇଂ 11 ବନେଇଛି। ଗୁଜରାଟ ଟିମ୍ର ପ୍ଲେଇଂ 11 ଏବଂ ମୁମ୍ବାଇ ଟିମ୍ର ପ୍ଲେଇଂ 11କୁ ନେଇକି ଆମେ ଏକ କମ୍ପାରିଜନ କରିବା। ନମ୍ବର 1ରେ ଗୁଜରାଟ ପାଇଁ ଆସିବେ ଶୁଭମନ ଗିଲ୍ ଏବଂ ମୁମ୍ବାଇ ପାଇଁ ଆସିବେ ରୋହିତ ଶର୍ମା। ଆଉ ଆଜିକାଲି ଶୁଭମନ ଗିଲ୍ ଯେଉଁଭଳି ଖେଳୁଛି, ରୋହିତ ଶର୍ମା ସହ କମ୍ପେୟାର କରିବା କଥା ବି ନୁହଁ। ଯେହେତୁ ଏହା ଏକ କମ୍ପାରିଜନ ଭିଡ଼ିଓ, ତେଣୁ କମ୍ପାରିଜନ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ପୂର୍ବ ବର୍ଷର ଷ୍ଟାର୍ଟ, ମାନେ 2023ରେ ଏଇ ଦୁଇ ପ୍ଲେୟାର କେଉଁଭଳି ପରଫର୍ମ କରିଥିଲେ। 2023ରେ ଶୁଭମନ ଗିଲ୍ ଭୟଙ୍କର ଫର୍ମରେ ଥିଲେ। 17ଟା ଇନିଂସରେ ପାଖାପାଖି 60ର ଆଭରେଜ ସହ ରନ୍ କରିଥିଲେ 890। ଆଉ ଆରପଟେ ରୋହିତ ଶର୍ମା 16ଟି ଇନିଂସରେ 20ର ଆଭରେଜ ସହ ରନ୍ କରିଥିଲେ 332। ଶୁଭମନ ଗିଲ୍ ଦେଶ ପାଇଁ ଯେତେ ଖରାପ ଖେଳୁ, କିନ୍ତୁ ଆଇପିଏଲ୍ରେ ରନ୍ର ବର୍ଷା କରିଦେବ। ଆଉ ମାସେ ପରେ ଆଇପିଏଲ୍ ଆସୁଛି, ଆପଣ ନିଜେ ଦେଖିନେବେ। ଆଉ ଆଇପିଏଲ୍ର ଯଦି ଆମେ ଦୁଇ ଜଣଙ୍କୁ କମ୍ପେୟାର କରିବା, ବର୍ତ୍ତମାନ ଟାଇମ୍ରେ ଗିଲ୍ଙ୍କୁ ମୁଁ ଟିକେ ଉପରେ ରଖିବି, କାହିଁକିନା ଦେଖିବାକୁ ଗଲେ 2016 ପରେ ରୋହିତ ଶର୍ମାଙ୍କ ପରଫର୍ମାନ୍ସରେ ଟିକେ ଡିପ୍ ଆସିଛି। କିନ୍ତୁ ଯେଉଁଦିନ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିଲା, ଗୋଟେ କ'ଣ 10ଟା ଗିଲ୍ ବି ରୋହିତ ଶର୍ମା ସହ ସମାନ ହେବନି। ନମ୍ବର 2ରେ ଗୁଜରାଟ ପାଇଁ ଅଛନ୍ତି ରିଦ୍ଧିମାନ ଶାହା ଏବଂ ମୁମ୍ବାଇ ପାଇଁ ଅଛନ୍ତି ଇଶାନ କିଶାନ।
ଏହି ଦୁଇ ଖେଳାଳିଙ୍କ ପୂର୍ବ ବର୍ଷର ଷ୍ଟାଟ୍ ଯଦି ଆମେ ଦେଖିବାକୁ ଗଲେ ଇଶାନ କିଷାନ is better than Wriddhiman Saha। କିନ୍ତୁ ଯେବେଠୁ ରିଦ୍ଧିମାନ ଶାହା ଜିଟି ପାଇଁ ଓପନିଂ କଲେଣି, ବଢ଼ିଆ ପରଫର୍ମ ଦେଇ ଆସୁଛନ୍ତି। କିନ୍ତୁ ଦୁଇ ଜଣଙ୍କୁ କମ୍ପେୟାର କଲେ ଇଶାନ କିଷାନ ଟିକେ ଉପରେ। ନମ୍ବର 3ରେ ଜିଟି ପାଇଁ ଅଛନ୍ତି ସାଇ ସୁଦର୍ଶନ ଏବଂ ଏମ୍ଆଇ ପାଇଁ ଅଛନ୍ତି ତିଲକ ବର୍ମା। ଲାଷ୍ଟ ଇୟର ସୁଦର୍ଶନକୁ ବେଶୀ ସୁଯୋଗ ମିଳିନାହିଁ, କିନ୍ତୁ ହେଲେ ବି ଦେଖିବାକୁ ଗଲେ ତିଲକ ବର୍ମାଠୁ ସେ ଅଧିକ ରନ୍ କରିଛନ୍ତି। ତିଲକ ବର୍ମା ମଧ୍ୟ ନିଜ ଟିମ୍ ପାଇଁ ବହୁତ ଭଲ ପ୍ଲେୟାର, କିନ୍ତୁ ଦେଖିବାକୁ ଗଲେ ରିସେଣ୍ଟ ଟାଇମ୍ରେ ସୁଦର୍ଶନ ତିଲକ ବର୍ମା ଅପେକ୍ଷା ଟିକେ ଭଲ ପରଫର୍ମାନ୍ସ ଦେଉଛନ୍ତି। ତେଣୁ ମୋ ମତରେ ମୁଁ ଟିକେ ଅଧିକା ରେଟ୍ କରିବି ସାଇ ସୁଦର୍ଶନକୁ। ନମ୍ବର 4ରେ ଜିଟି ପାଇଁ ମୁଁ ରଖିଛି ଆଜମାତୁଲ୍ଲା ଓମରଜାଇ ଏବଂ ମୁମ୍ବାଇ ପାଇଁ ରଖିଛି ସୂର୍ଯ୍ୟକୁମାର ଯାଦବ। ଦୁଇ ଜଣଙ୍କୁ କମ୍ପେୟାର କରିବା ମୂର୍ଖାମି। ସୂର୍ଯ୍ୟ ଭାଇଙ୍କ ସହ କେହି କମ୍ପେୟାର ହେଇପାରିବେ ନାହିଁ। ବର୍ତ୍ତମାନ ଟାଇମ୍ରେ ୱାର୍ଲଡର ନମ୍ବର 1 T20 batsman only Azmatullah Omarzai ନୁହଁ, ଯାହାକୁ ବି ଆପଣ ସୂର୍ଯ୍ୟ ଭାଇଙ୍କ ଏଗେନଷ୍ଟ ରଖିବେ, ଭାଇ, ସୂର୍ଯ୍ୟ ଭାଇ ହିଁ ଜିତିବେ। ନମ୍ବର 5ରେ ଜିଟି ପାଇଁ ଅଛନ୍ତି ଡେଭିଡ୍ ମିଲର ଏବଂ ଏମ୍ଆଇ ପାଇଁ ଅଛନ୍ତି ହାର୍ଦିକ ପାଣ୍ଡ୍ୟା। ଏହି ଦୁଇ ଜଣ ଲାଷ୍ଟ ଇୟର ମିଶିକି ଖେଳୁଥିଲେ, ଏହି ବର୍ଷ ଏଗେନଷ୍ଟରେ ଖେଳିବେ। ଦୁଇ ଜଣ ନିଜ ଟିମ୍ ପାଇଁ ଭାଇଟାଲ ପ୍ଲେୟାର, କିନ୍ତୁ ଯଦି ଆମେ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ବାଛିବା କିଏ ଟିକେ ଉପରେ, ମୋ ମତରେ ସିଏ ହେଉଛନ୍ତି ହାର୍ଦିକ ପାଣ୍ଡ୍ୟା। ନୋ ଡାଉଟ୍ ଡେଭିଡ୍ ମିଲର ବହୁତ ବଢ଼ିଆ ପ୍ଲେୟାର, କିନ୍ତୁ ପ୍ରେସରରେ ହାର୍ଦିକ ପାଣ୍ଡ୍ୟା ଟିକେ ଭଲ ପରଫର୍ମାନ୍ସ କରନ୍ତି। ନମ୍ବର 6ରେ ଜିଟି ପାଇଁ ଅଛନ୍ତି ଶାହରୁଖ ଖାନ ଏବଂ ଏମ୍ଆଇ ପାଇଁ ଅଛନ୍ତି ଟିମ୍ ଡେଭିଡ୍। ଦୁଇ ଜଣ ଲାଷ୍ଟରେ ଆସିକି ନିଜ ଟିମ୍ ପାଇଁ ଭଲ କଣ୍ଟ୍ରିବ୍ୟୁଟ୍ କରନ୍ତି। ଯେମିତିକି ଶାହରୁଖ ଖାନ ଲାଷ୍ଟ ଇୟର ଖେଳୁଥିଲେ ପଞ୍ଜାବ ସହିତ, ଏଇ ବର୍ଷ ଖେଳିବେ ଗୁଜରାଟ ପାଇଁ। ଦୁଇ ଜଣଙ୍କ ପାଖରେ ପାୱାର ବହୁତ ବହୁତ ବଡ଼ ବଡ଼ ଛକା ମାରନ୍ତି। ଯଦି ମୋତେ କହିବେ ଦୁଇ ଜଣଙ୍କ ଭିତରୁ ବାଛିବା ପାଇଁ, ତ ମୋ ମତରେ ଟିକେ ଉପରେ ମୁଁ ରଖିବି ଟିମ୍ ଡେଭିଡଙ୍କୁ। ନମ୍ବର 7ରେ ଜିଟି ପାଇଁ ଅଛନ୍ତି ରାହୁଲ ତେବାତିଆ ଏବଂ ଏମ୍ଆଇ ପାଇଁ ଅଛନ୍ତି ମହମ୍ମଦ ନାବି। ଦୁଇ ଜଣ ସ୍ପିନର ଲାଷ୍ଟକୁ ଆସିକି ଟିମ୍ ପାଇଁ ବ୍ୟାଟିଂ କରିବେ। ଯେବେଠୁ ତେବାତିଆ ଗୁଜରାଟକୁ ଜଏନ୍ କରିଛନ୍ତି, ଲାଷ୍ଟକୁ ଆସିକି ବହୁତ ମ୍ୟାଚ୍ ଜିତେଇଛନ୍ତି। ଆଉ ଆରପଟେ ମହମ୍ମଦ ନାବି ମଧ୍ୟ ବହୁତ ଭଲ ପ୍ଲେୟାର। ଲାଷ୍ଟ କିଛି ସମୟ ହେଲା ସେ ଆଇପିଏଲ୍ ଖେଳୁନାହାନ୍ତି, କିନ୍ତୁ 39 ବର୍ଷ ବୟସରେ ମଧ୍ୟ ବଢ଼ିଆ ପରଫର୍ମ କରୁଛନ୍ତି। ରିସେଣ୍ଟଲି ଇଣ୍ଡିଆ ଏଗେନ୍ଷ୍ଟ ଟି20 ସିରିଜରେ ମହମ୍ମଦ ନାବି ବଢ଼ିଆ ବ୍ୟାଟିଂ କରିଥିଲେ। ଦୁଇ ଜଣଙ୍କ ଭିତରୁ ଯଦି ଗୋଟେ ବାଛିବା କହିବେ, ତ ମୁଁ ଟିକେ ଉପରେ ରଖିବି ରାହୁଲ ତେବାତିଆକୁ। ଆଉ ତାର କାରଣ ହେଉଛି ତେବାତିଆ ପେସ୍ ବୋଲରକୁ ମଧ୍ୟ ବଢ଼ିଆ ମାଡ଼ ମାରନ୍ତି ଆଉ ମହମ୍ମଦ ନାବି ପ୍ରାୟ ସ୍ପିନ୍ ବୋଲରକୁ ମାରନ୍ତି। କିନ୍ତୁ ଦେଖିବାକୁ ଗଲେ ଦୁଇ ଜଣ ବହୁତ ଭଲ ପ୍ଲେୟାର, କିନ୍ତୁ ତେବାତିଆ ମୋ ମତରେ ଟିକେ ଉପରେ। 8ରେ ଜିଟି ପାଇଁ ଅଛନ୍ତି ରାସିଦ ଖାନ ଏବଂ ଏମ୍ଆଇ ପାଇଁ ଅଛନ୍ତି ପୀୟୁଷ ଚାୱଲା। ଭାଇ, ଦୁଇ ଜଣ ଆଇପିଏଲ୍ର ହିରୋ, ଜଣେ ବର୍ତ୍ତମାନର ଟି20 ଷ୍ଟାର, ଆଉ ଜଣେ ଆଇପିଏଲ୍ରେ ଲଗାତାର ଭଲ ପରଫର୍ମାନ୍ସ ଦେଇ ଆସୁଛି। ଆଉ ବର୍ତ୍ତମାନ ଟାଇମ୍ରେ ୱାର୍ଲଡ କ୍ରିକେଟରେ ରାସିଦ ଖାନଙ୍କ ଦବଦବା ଟିକେ ବେଶୀ। ଆଉ ଦୁଇ ଜଣଙ୍କ ଭିତରେ ବାଛିବାକୁ ଗଲେ ମୁଁ ଟିକେ ଉପରେ ରଖିବି ରାସିଦ ଖାନଙ୍କୁ। ନମ୍ବର 9ରେ ଜିଟି ପାଇଁ ଅଛନ୍ତି ମହମ୍ମଦ ସାମି ଏବଂ ଏମ୍ଆଇ ପାଇଁ ଅଛନ୍ତି ଜସପ୍ରୀତ ବୁମରା। ଭାଇ, ଏମାନଙ୍କୁ କ'ଣ କମ୍ପେୟାର କରିବ? ଦୁଇ ଜଣ ଇଣ୍ଡିଆର ଲିଜେଣ୍ଡ। କେହି କାହାକୁ କମ୍ ନୁହଁ। କାହାକୁ ଉପରେ ରଖିବ, କାହାକୁ ତଳେ ରଖିବ, ଭାଇଟା ବହୁତ କଷ୍ଟକର ମୋ ପାଇଁ ବାଛିବା। କିନ୍ତୁ ଯଦି ଗୋଟେ ପ୍ଲେୟାର ବାଛିବାକୁ ପଡ଼ିବ ଟି20ରେ ସ୍ପେସିଆଲି, ତ ମୁଁ ବାଛିବି ଜସପ୍ରୀତ ବୁମରାଙ୍କୁ, କାହିଁକିନା ତାଙ୍କ ପାଖରେ ପୁରା ଦକ୍ଷତା ଅଛି। ଷ୍ଟାର୍ଟିଂରୁ ମିଡ଼ିଲରେ, ଲାଷ୍ଟରେ ସବୁବେଳେ ସେ ବୋଲିଂ କରିକି ୱିକେଟ୍ ନେଇପାରିବେ। ତା ମାନେ ନୁହଁ ଯେ ମହମ୍ମଦ ସାମି କମ୍। ଭାଇ, ମହମ୍ମଦ ସାମି ବି ସେମ୍ ସ୍କିଲଫୁଲ୍ ବୋଲର, କିନ୍ତୁ ବୁମରା ମୋତେ ଲାଗେ ଟିକେ ଉପରେ। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ବୁମରା ଭର୍ସେସ୍ ସାମି, କିଏ ବେଟର? ନମ୍ବର 10ରେ ଜିଟି ପାଇଁ ଅଛନ୍ତି ସ୍ପେନ୍ସର ଜନସନ୍, ଯିଏକି ଅଷ୍ଟ୍ରେଲିଆର ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର, ଆଉ ଏମ୍ଆଇ ପାଇଁ ଅଛନ୍ତି ଦିଲସାନ ମଧୁଶଙ୍କା। ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି, ତ ଏଠି କିଛି କମ୍ପେୟାର କରିବା ଠିକ୍ ହେବ ନାହିଁ। ତ ନମ୍ବର 11କୁ ଯିବା। ନମ୍ବର 11ରେ ଗୁଜରାଟ ପାଇଁ ଅଛନ୍ତି ମୋହିତ ଶର୍ମା ଏବଂ ମୁମ୍ବାଇ ପାଇଁ ଅଛନ୍ତି ଜେରାଲ୍ଡ କଟଜି। କଟଜିକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇପିଏଲ୍ରେ ଦେଖିବା। ଆଉ ଆରପଟେ ମୋହିତ ଶର୍ମା, ଯିଏକି ଲାଷ୍ଟ ଇୟର ଲାଷ୍ଟ ସିଜନ୍ରେ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ତ ଏଠି ମଧ୍ୟ କୌଣସି କମ୍ପାରିଜନ୍ କରୁନାହିଁ, କାହାକୁ ତଳେ କାହାକୁ ଉପରେ କିଛି ରଖୁନାହିଁ। ତ ଏଇଭଳି କିଛି ମୋର କମ୍ପାରିଜନ୍ ଥିଲା ଜିଟି ଭର୍ସେସ୍ ଏମ୍ଆଇ। ବାକି ଆପଣଙ୍କ ମତାମତ ଜଣାଇବେ କମେଣ୍ଟରେ ଏହି ଦୁଇଟି ଟିମ୍କୁ ନେଇକି, କିଏ ଷ୍ଟ୍ରଙ୍ଗ ଆଉ କିଏ ଟିକେ ୱିକ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।